ପ୍ରଭୁ ନେଇଗଲେ, ଗାଈ ନେଇକି ଗଲେ।
ହେ ପ୍ରଭୁ, ଏମିତି କାହିଁକି କଲ? ମୋ ଜୀବନ ଅଧାରେ ରଖିଦେଲ। ରାମନବମୀରେ ସ୍ୱାମୀ ଆଖି ସାମ୍ନାରେ ହିଁ ସ୍ତ୍ରୀ ଉପରେ ମାଡ଼ିଗଲା ଟ୍ରକ୍। ଆଉ ଟ୍ରକ୍ ଚକା ତଳେ ସ୍ତ୍ରୀର ମୃତ୍ୟୁକୁ ଦେଖି ସହଜରେ ଗ୍ରହଣ କରିପାରୁନି ଏ ସ୍ୱାମୀଟି। ପାଗଳ ପରି କାନ୍ଦୁଛନ୍ତି ଆଉ ହାତ ଯୋଡ଼ି ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, କାହିଁକି ଏମିତି କଲ?
ପ୍ରଭୁ ନେଇଗଲେ, ଗାଈ ନେଇକି ଗଲେ।
ରାମନବମୀରେ କେତେ ହସ ଖୁସିରେ ଦୁହେଁ ରାମ ମନ୍ଦିର ଯାଇଥାନ୍ତେ ଆଉ ଶ୍ରୀରାମଙ୍କୁ ଦର୍ଶନ କରିଥାନ୍ତେ, ହେଲେ ସବୁ କିଛି ଅଧାରେ ରହିଗଲା। କେତେ ହସ ଖୁସିରେ ଶାଳୀ ଘରକୁ ଯାଇ ଫେରୁଥିଲେ, କାହିଁକି ନା ଝିଅର ବାହାଘର ହୋଇଥାନ୍ତା ଆଉ କିଛି ଦିନ ପରେ। ଘରେ ପହଞ୍ଚିଥିଲେ ପୁଣି ହସ ଖୁସିରେ ମନ୍ଦିର ଯାଇଥାନ୍ତେ ଦୁହେଁ। ହେଲେ କେତେ କ'ଣ ରାସ୍ତାରେ ଆସିଲା ବେଳେ କଥା ହେଉଥିଲେ ଝିଅ ବାହାଘରକୁ ନେଇ। ହେଲେ ଏବେ ସବୁ କିଛି ଅଧାରେ ରହିଗଲା। ମଝି ରାସ୍ତାରେ ଯେମିତି ଜଗି ବସିଥିଲା ଯମ। ସ୍ୱାମୀ ଗାଡ଼ି ଚଲାଉଥିଲା ବେଳେ ସ୍ତ୍ରୀ ପଛରେ ବସିଥିଲେ। ଆଉ ଏତିକି ବେଳେ ବ୍ରିଜ ଉପରେ ସ୍ତ୍ରୀର ଶାଢ଼ୀଟି ଗାଡ଼ି ଚକାରେ ଲାଗିଯାଇଥିଲା, ଯାହା ପାଇଁ ସ୍ତ୍ରୀଟି ବାଇକ୍ରୁ ଖସି ପଡ଼ିଥିଲେ ତଳେ। ଆଉ ସ୍ୱାମୀ ଜଣକ ବାଇକ୍ ଚଲାଇ କିଛି ଦୂରକୁ ଚାଲି ଯାଇଥିଲେ। ଆଉ ପଛକୁ ଦେଖିଲା ବେଳକୁ ସ୍ତ୍ରୀ ଉପରେ ମାଡ଼ି ଯାଇଛି ଆଉ ଖଣ୍ଡ ଖଣ୍ଡ ହୋଇଯାଇଛି ସ୍ତ୍ରୀର ଶରୀର। 10 ଚକିଆ ଚକା ତଳେ ସ୍ତ୍ରୀର ପୁଳା ପୁଳା ମାଂସକୁ ଦେଖି ଏ ସ୍ୱାମୀଟି ନିଜ ଆଖିରେ ଦେଖି ପାରୁନାହାନ୍ତି। ଆଜି ରାମନବମୀ ଭଳି ପବିତ୍ର ଦିନରେ ତାଙ୍କର ଦୁନିଆ ଓଲଟ ପାଲଟ ହୋଇଗଲା। ଛଟପଟ ହୋଇ ରାସ୍ତା ଉପରେ ଚାଲିଗଲା ସ୍ତ୍ରୀର ଜୀବନ। ମେଡିକାଲ ପରିସରରେ ବସି ଖାଲି କାନ୍ଦୁଛନ୍ତି ଆଉ କହୁଛନ୍ତି, ପ୍ରଭୁ, ଏମିତି କାହିଁକି କଲା?
ମୋ ଶାଳୀ ଘରକୁ ଯାଇଥିଲି, ଶାଳୀ ଘରୁ ଆଉଥିଲି, ହେଲା ଭିତରେ ତ ମୋ ଦେଖିକି ଚାଲିଲେ। ମୋର ବି ଭୁଲ ନାହିଁ, ଏକରେ କଡ଼ରେ ଆଉଛି। ସେଗୁଡ଼ା କାର୍ ଆଉଥିଲା, ଏକରେ ଆଉଥିଲା। ସେ ଆଇଲା ତ ମୋର ଅନୁରୋଧ କ'ଣ ଲାଗିଲା ମୁଁ ପ୍ରଭୁ ଜାଣିନି, ଲାଗିଗଲା। ସେ ଯେଉଁ ଲାଗିଲା, ପଡ଼ିଗଲା। ତାପରେ ଗାଡ଼ି ଚଢ଼େଇ ପଳେଇଗଲା ଆଉ ମୁଁ ଆଗକୁ ପଳେଇଗଲି।
ତାଙ୍କ ମିସେସ୍
ଆଗକୁ ପଳେଇ ମୁଁ ରାସ୍ତା ଉପରେ ଘୁଷୁରିଛି, କିନ୍ତୁ ମୋର କିଛି କ୍ଷତି ହେଇନି।
ତାଙ୍କ ଖୁସିରେ କାହାର ନଜର ଲାଗିଗଲା। ରାମନବମୀ ଭଳି ପବିତ୍ର ଦିନରେ ସ୍ୱାମୀ ସ୍ତ୍ରୀ ଅଲଗା ହୋଇଗଲେ ସବୁଦିନ ପାଇଁ। ଯାଜପୁର ଜିଲ୍ଲା ବଡ଼ଚଣା 16 ନମ୍ବର ଜାତୀୟ ରାଜପଥ ବ୍ରିଜ ଉପରେ ଏଭଳି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ସାଲେପୁର ବାସୁଦେବପୁର ଅଞ୍ଚଳର ରମେଶ ଚନ୍ଦ୍ର ବେହେରା ତାଙ୍କ ସ୍ତ୍ରୀ ସହିତ ବାଲିଚନ୍ଦ୍ରପୁର ଗୋପାଳପୁରକୁ ଯାଇଥିଲେ ଶାଳୀ ଘରକୁ। ଶାଳୀ ଘରୁ ବାଇକ୍ ଯୋଗେ ଫେରୁଥିଲେ। ଆଉ ଏହି ସମୟରେ ବଡ଼ଚଣା 16 ନମ୍ବର ଜାତୀୟ ରାଜପଥ ବ୍ରିଜ ଉପରେ ଶାଢ଼ୀଟି ଗାଡ଼ି ଚକାରେ ଲାଗିଯିବାରୁ ସ୍ତ୍ରୀଟି ତଳକୁ ପଡ଼ିଯାଇଥିଲେ। ଆଉ ଏତିକି ବେଳେ ପଛରୁ ଆସୁଥିବା ଏକ 10 ଚକିଆ ଟ୍ରକ୍ଟି ଚଢ଼ି ଯାଇଥିଲା ତାଙ୍କ ଉପରେ। ଘଟଣାସ୍ଥଳରେ ସ୍ତ୍ରୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଆହତ ହୋଇଛନ୍ତି ସ୍ୱାମୀ ରମେଶ। ତେବେ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ଯାଜପୁର ଜିଲ୍ଲା ବଡ଼ଚଣା ପୋଲିସ ପହଞ୍ଚି ରମେଶ ଓ ତାଙ୍କ ସ୍ତ୍ରୀଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ଏହା ସହ ଟ୍ରକ୍କୁ ମଧ୍ୟ ଜବତ କରିଛନ୍ତି। ଯାଜପୁର ଜିଲ୍ଲାରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।